Hey guys, welcome to back my YouTube channel and another vlog. तो गाइस, कैसे हो? उम्मीद करता हूँ अच्छे होंगे सब लोग। और ओडिया भाई लोग के लिए जय जगन्नाथ। तो गाइस, आज का ब्लॉग यहाँ से शुरू होता है, तो चलो शुरू करते हैं। तो गाइस, ସାଇଡ୍ ଉପରେ ସବୁ ଲେବର ବସିଛନ୍ତି, ଏମାନଙ୍କୁ କାମ ଟିକେ ଦେବା। ଚલો ଚલો, ହାଡ଼ା ତ ସେପଟେ ଅଛି, ଶାବଳ ଧରିକି ଆସ। ହଁ, तो गाइस, चलो चलते हैं। अभी ये लोग का भी काम चालू है फिलहाल। ଗାଇସ୍, ଆଜିର ଫାଷ୍ଟ କାମ ଆମର ମାଟି ଲେଭେଲ କରାହବ। ଗାଇସ୍, ମନ୍ତ୍ର ଏବେ ପୂଜା ସରିଲା, ମୋତେ ହେଲେ ଭୋଗ ଦେଲା। ଆଉ ଏବେ ଯାଇଛି ଆମର ସାଇଡ଼ର ଲୋକମାନଙ୍କୁ ଭୋଗ ଦେବା ପାଇଁ। ଇଏ ଦେଖ, ଧଳା ସାର୍ଟଟା ଆମର ମଣ୍ଟୁ ଡ୍ରାଇଭରକୁ ଦେଲା। ଏପଟ ସାଇଡ଼ର ଲୋକମାନଙ୍କୁ ସବୁ ମିଳିଲା, ଏଇଟର ଲୋକମାନଙ୍କୁ ଦେଉଛି ଏବେ। ଖାଅ ସବୁ ପ୍ରସାଦୀ, ଭଲରେ ରୁହ। ହଁ, ତ ଗାଇସ୍, ଆଜିଠୁ ଷ୍ଟାର୍ଟ ହେବ ମୋର ଗାଁ ଯିବାର ଜର୍ଣ୍ଣି। ସେଦିନ ତ ଯାଇଥିଲି, ଆସିଲା ପରେ ବହୁତ ଲସ୍ ହେଲା, ବହୁତ କିଛି ମୋତେ ମାନେ ନୁକସାନ କରିବାକୁ ପଡ଼ିଲା ମୋର ନିଜର। ତ ଆଜି କିନ୍ତୁ ଯିବାଟା କନଫର୍ମ ଯିବି, ଆଜି ଯିବି। ଟ୍ରେନ୍ରେ ବସିଲା ଆଡ଼ୁ ଅଛି, କେବେ ବସି ସେଇଟା ମୁଁ କହିବି ତୁମମାନଙ୍କୁ, ବସିଲା ପରେ ଦେଖେଇବି, ଠିକ୍ ଅଛି। ଟ୍ରେନ୍ ଭିତର ଭିଡ଼ିଓ ତ ଭାଇ ଅପଲୋଡ଼ ହେବ ପରେ ହିଁ ହେବ, କିନ୍ତୁ ଟ୍ରେନ୍ 2 ଦିନ ଖଣ୍ଡେ ଲାଗିବ ମୋତେ ଯିବା ପାଇଁ। ତ 2 ଦିନରେ ମୋର ଦେଖାଯାଉ କ'ଣ ହେଉଛି, ଠିକ୍ ଅଛି। ତ ଚାଲ, ମଣ୍ଟୁ ଆସିଲା, ବଳକା ଭୋଗ ମୋ ପାଟିରେ ଯିବ। ଗାଇସ୍, ଆଇଲା ଆଇଲା, ଆଉ ଲା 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 ଲା। କବାଟ ଝିକି ଦେଇଥାନ୍ତି ଯେ ମୁଁ ତ ଜାଣିଥିଲି। ଆଉ ପ୍ରିଣ୍ଟ ବାହାର କରି ପଳେଇ ଆସିଲୁ। ଏବେ ସାଇଡ଼୍ ଉପରେ କାମ ଅଛି, ୱାଇସର ନେଇକି କାମ କରିବା। ତ ଚାଲ। ଆମର କାମରେ ୱାଇସର କମ୍ ପଡ଼ିଲା ଟିକେ ହାଇଟ୍ କରିବା ପାଇଁ। ତ ମୁଁ ଯିବି ଏବେ ବସ୍ତାରୁ ୱାଇସର ଧରିକି ଆଇବି, 20ଟା ହବ ଧରିକି ପଳାଇବି, ସରିଲା କାମ। ଆଜି ବଡ଼ କ୍ରେନ୍ରେ କ'ଣ କାମ ଚାଲିଛି, ଚାଲ ଦେଖେଇବି। ତ ଗାଇସ୍, ବଡ଼ କ୍ରେନ୍କୁ କ୍ଲିନ୍ କରୁଛନ୍ତି, ବେଶୀ ଧୂଳି ମାଟି ଉଡ଼ୁଛି ବୋଲିକିରି। ଭଲ ଚିକଣ ମାତ୍ର ରଖୁଛେ ଗାଡ଼ିକି। ଗାଇସ୍, ଏବେ ଘଣ୍ଟେ ପରେ ହେଇସାରିଲାଣି, ଆମେ ଏବେ ଯିବା ଖାଇବା ପାଇଁ। ତ ଗାଇସ୍, ମୁଁ ଆସିଛି ଏବେ କଫି ନେବା ପାଇଁ। କଫି ନେଲା ପରେ ଯିବା ଗାଧୁପାଧ କରିବା, ଆଉ ତାପରେ ବାହାରିବା ଅନ୍ୟ ସାଇଡ଼୍ ପାଇଁ, ଠିକ୍ ଅଛି। ଗାଇସ୍, ଆମର ଏ ଭାଇଟା ଲାଇଟ୍ ବିଷୟରେ ଟିକେ ବୁଝେଇଦେବା, କାରଣ ମୁଁ ରହିବିନି ଏବେ, ସେ ହିଁ ବୁଝିବ। ତ ଗାଇସ୍, ଏବେ ମୁଁ ଯାଉଛି ସାରଙ୍କ ପାଇଁ କିଛି ଟୋଷ୍ଟ ନେଇକି ଆସିବା ପାଇଁ। ତ ଚାଲ, ଟୋଷ୍ଟ ନାହିଁ, ସରି, ସ୍ୟାଣ୍ଡୱିଚ୍ ନେଇକି ଆସିବାର ଅଛି। ତ ଚାଲ ଯିବା, ନେଇକି ଆସିବା, ତାପରେ ଗାଧୋଇବାକୁ ଯିବା। ଗାଇସ୍, ପୁରା ବୁମ୍ ଉଠେଇକି ଉପରେ ରଖା ହେଇଗଲା, ଡାଉନ୍ ହେଇଗଲା, ଉପର ଡାଉନ୍ ଉପର ଡାଉନ୍ ହେଇଗଲା। ରସି ଧରିକି ଆମେ ଠିଆ ରହିଛୁ ଏଇଠି। ତମେ।
ବିସ୍କିଟ୍ ଆଣିଦେଲି ତମେ କେତେ କୁକୁର ବିସ୍କିଟ୍ ଆଣିଦେବ ବୋଲେ ସେ ବଡ଼ ପକେଟ ଆଉଛି।
ହଁ।
ଇଆ ତ ସବୁ ପିଲାଠୁ ଆଙ୍କୁ ଇଆ ଆଇଲାଠୁ ଆଣିକି ଦଉଛୁ।
ଆରେ ଏଟା ବାଲାଜୀ ବିସ୍କିଟ୍।
ତ ମହଙ୍ଗା ପଡ଼ିବ ଜାଣିଛୁ ନା ନାଇଁ? ଆମ ସେଠି ଦେବାର ସେ ଅଫିସ ଘିନି ଆଣି କୁକୁର ଖାଇବା ବିସ୍କିଟ୍ ଆଗ ଏଟା ଗୋଟେ ପକେଟ ଆଗ।
ତ ଗାଇସ୍, ମୁଁ ଆସିଥିଲି ଡିଜେଲ ପାଇଁ, ଆଉ ଏଇଠି ଶିବରାତ୍ର ପାଇଁ ବୋଲି ଏଇଠି ଭଲ ସଜେଇଛନ୍ତି। ଗାଇସ୍ ଗାଇସ୍, ଗାଇସ୍, ଏବେ ମୁଁ ଖାଉଛି, ଆଉ ଖାଇସାରିଲା ପରେ ବାହାରିବି ମୁଁ ଅନ୍ୟ ସାଇଡ଼୍ ପାଇଁ ବୋଲି, କାରଣ କାଲି ସକାଳୁ ଟ୍ରେନ୍ ଅଛି। ତ ଚାଲ ଯିବା। ଗାଇସ୍, ମୁଁ ଯାଉଛି, ଆଉ ଏମାନେ ମୋ ସାଥ ଗୋଡ଼ ହାତ ଚାଟି ପକେଇଲେଣି। ଆଗେ ଆଗେ ଖାଇ ପିଇ ବଡ଼ ହେଇ ରହିଥା ହେଲା, ମୁଁ ଆଉଛି ଗୋଟେ 20-25 ଦିନ ଭିତରେ ହେଲା। ଚାଲ। ତ ଗାଇସ୍, ଚାଲ ଯିବା ଏବେ। ସଫର ଏଇଠୁ ଷ୍ଟାର୍ଟ ହେଲା ମୋର, ଆଉ ଶେଷ ବି ହେବ ଘରକୁ ଗଲା ପରେ।
ଏତେ ବେଶୀ ଗୁଣ୍ଡ ହେଇଗଲେ କ'ଣ ଖାଇବୁ?
ଆରେ ସେ ସଙ୍କି ଲାଗିଛି ଗରମ ପରା, ଆମେ କ'ଣ କରିବା? ଚାଲ ଚାଲ, ବଡ଼
ଏଇଠି ଆଙ୍କୁ ଦେବେ।
ଆବେ।
ସଲ, ତାଙ୍କ ଅଛନ୍ତି ବୋଲି ସିନା ପଳେଇ ଯିବୁ, କିନ୍ତୁ ତେରି ନାଜି ସେ। ସେତିକି ଖା, ମୁଁ ଦେଇଥିଲି। ହାତରେ ଥିବ ତାର।
ତ ମୁଁ ଚାଲିଲି ଏବେ ବାହାରିକିନା, ଆଗରୁ ଅଟୋ ମିଳିବ ବୋଲେ ଧରିକି ଯିବା। ତ ଗାଇସ୍, ଷ୍ଟେସନରେ ପହଞ୍ଚିଗଲି, ଟିକଟ କାଟିତେ ପଡ଼ିବ। ଚାଲ, ଟିକଟ କାଟିନେ ଯିବା। ତ ଗାଇସ୍, ମୋତେ ଏଠି ଟିକଟ ମିଳିଲା, ଏବେ 1 ନମ୍ବର ପ୍ଲାଟଫର୍ମ ଯିବାକୁ ପଡ଼ିବ।
एक जलद गाड़ी जाने वाली है। कोई यात्री रेलवे लाइन पार न करें।
ତ ଚାଲ, 1 ନମ୍ବର ପ୍ଲାଟଫର୍ମରେ ସାୟଦ ଏଇଟା 1 ନମ୍ବର ପ୍ଲାଟଫର୍ମ,
प्लेटफॉर्म क्रमांक 2 च्या किनाऱ्यापासून दूर उभे राहा. एक जलद गाडी जाणार आहे. कोणीही रेल्वे लाईन ओलांडू नका.
1 ନମ୍ବର ପ୍ଲାଟଫର୍ମ, 1 ନମ୍ବର।
प्लॅटफॉर्म क्रमांक 2 के किनारे से दूर खड़े रहिए.
ଏଇଠି କେଉଁଠି ମିଳୁଥିବ ପରା କିଆଣି।
एक जलद गाड़ी जाने वाली है.
ତ ଚାଲ ଗାଇସ୍, ଯିବା, ଟିକଟ କାଟିବା, କାଟିକିନା ନେଇକି ଯିବା।
कोई यात्री रेलवे लाइन पार न करे. 9:52 मुंबई छत्रपति शिवाजी महाराज टर्मिनस जाने वाली धीमी लोकल थोड़ी।
ତ ଗାଇସ୍, ଟିକଟ ମିଳିଲା ମୋତେ, ଏବେ ଯିବା ଆମେ। ଫିଲହାଲ ତ ଟ୍ରେନ୍ ଆସିନି, ଉପର ଟିକଟ କାଉଣ୍ଟର ବନ୍ଦ ହେଇଯାଇଛି। ତ 1 ନମ୍ବର ପ୍ଲାଟଫର୍ମରେ ଟିକଟ କାଟିବାକୁ ପଡ଼ିଲା ମୋତେ। ଚାଲ ଯିବା, ଏବେ ଜର୍ଣ୍ଣି ଷ୍ଟାର୍ଟ କରିବା। ଗୋଟେ ହେଲେ ତ ଟ୍ରେନ୍ ଆସିନି ଏବେ ଫିଲହାଲ। ପୁରା ସୁନସାନ ଅଛି ଦେଖ ସାଇଡ଼୍, ଗୋଟେ ହେଲେ ଟ୍ରେନ୍ ନାହିଁ ଏବେ ସାଇଡ଼୍ରେ।
10:03 कर्जतला जाणारी जलद लोकल थोड्याच वेळात प्लॅटफॉर्म क्रमांक 3 वर येत आहे.
10ଟା 5 ହେଲାଣି ଗାଇସ୍, ଗୋଟେ ବି ଟିକଟ ନାହିଁ।
ही लोकल ठाणे, डोंबिवली, कल्याण या स्थानकांवर थांबेल.
इधर भी नहीं है। चलो,
पुढे सर्व.
ଫାଇନାଲି ମୁଁ ଆସି ପହଞ୍ଚି ଯାଇଛି ଜାଗାରେ। ଆଉ ଆଜିର ଭିଡ଼ିଓ କେମିତି ଲାଗିଲା କମେଣ୍ଟରେ ନିଶ୍ଚିତ କହିବେ। ମୁଁ ମିଶି ନେକ୍ସଟ ଭିଡ଼ିଓ, ସେଥି ପର୍ଯ୍ୟନ୍ତ ବାଏ ବାଏ।